75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ବାରଙ୍ଗ ମଧୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆଜାଦି କା ଅମୃତ ମହୋତ୍ସବ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ ଅଞ୍ଚଳର ବହୁ ସମାଜସେବୀ, ସାମ୍ବାଦିକ, ସଫଳ ଚାଷୀ, କ୍ରୀଡ଼ାବିତ୍, ଚିକିତ୍ସକ, ଗବେଷକ, ରକ୍ତଦାତା, କଳାକାର, ଶିଳ୍ପପତି, ପ୍ରଶାସକ, ପରିବେଶବିତ୍, ସାଧାରଣ ଜ୍ଞାନ ଆଦି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଚଳିତ ବର୍ଷ ବାରଙ୍ଗ ଜୋନ୍ର ସମସ୍ତ 10 ଗୋଟି ହାଇସ୍କୁଲରୁ ସର୍ବାଧିକ ମାର୍କ ରଖି ପାସ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱାଧୀନତା ଦିବସ ଉପଲକ୍ଷେ ସୋମବାର ସକାଳୁ ମଧୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିସାରିବା ପରେ ବାରଙ୍ଗ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବେ ଅଭୟ କୁମାର ସାମନ୍ତରାୟ, ବାରଙ୍ଗ ଶାନ୍ତି କମିଟିର ସଭାପତି ପ୍ରତାପ ଚନ୍ଦ୍ର ପାଣି, ସୁନୀଲ ସିଂ, ମଧୁପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ଯୁବ ନେତା କିଶନ କୁମାର ଜେନା, ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସଞ୍ଜୟ ପାଣି, ସମିତି ସଭ୍ୟା ଶ୍ରୀମତୀ ମୋନାଲିସା ପ୍ରଧାନ, ଦାଢ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ବନାନୀ ସ୍ୱାଇଁ, ମୁଣ୍ଡଳି ଗ୍ରାମ ପଞ୍ଚାୟତର ପ୍ରତିନିଧି ଅଶ୍ୱିନୀ ସାହୁ, କୁସୁମା ଗ୍ରାମ ପଞ୍ଚାୟତ ସରପଞ୍ଚ ଯତୀନ୍ଦ୍ର କୁମାର ସାହୁ, ସମାଜସେବୀ ରାମଚନ୍ଦ୍ର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉତ୍ସବର ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚାସୀନ ଅତିଥି ବୃନ୍ଦ ନିଜର ବକ୍ତବ୍ୟ ଦେବା ପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଜାରି ରହିଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବାରଙ୍ଗ ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି। ସାମ୍ବାଦିକମାନେ ସବୁବେଳେ ସବୁ ସମୟରେ ନିଜ ଜୀବନକୁ ପାଣି ଛଡ଼ାଇ ଖବର ସଂଗ୍ରହ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ମହୋତ୍ସବରେ ବାରଙ୍ଗ ପ୍ରେସ୍ କ୍ଲବର ସଭାପତି ଲିଙ୍ଗରାଜ ରାଉତ, ରୁଦ୍ରନାରାୟଣ ଷଡ଼ଙ୍ଗୀ, ପ୍ରକାଶ ସାହୁ, କମଳାକାନ୍ତ ନାୟକ, କୃଷ୍ଣଚନ୍ଦ୍ର ସ୍ୱାଇଁ, ସନ୍ତୋଷ ମଲ୍ଲିକ, ସଂଗ୍ରାମ କେଶରୀ ଦାସ, ଏସ୍.କେ. ମୁନାଫ, ଦୁଷ୍ମନ୍ତ ଜେନା, ଗୌତମ ରାଉତ, ତୁଷାରକାନ୍ତ ବେହେରା, ଜିତେନ୍ଦ୍ର ସାସମଲ, ସୁଶାନ୍ତ ପରିଡ଼ା, ଲୋଚନ ମୁଦୁଲି, ସନ୍ତୋଷ ରାଉତଙ୍କ ସମେତ ବାରଙ୍ଗ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଉତ୍ତରୀୟ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରକ୍ ମାଲିକ ସଂଘ ସଭାପତି ବିଜୟ ପଣ୍ଡା, ଆଞ୍ଚଳିକ ଶାନ୍ତି କମିଟି ସମ୍ପାଦକ ସୁରେଶ ମହାନ୍ତି, ଡାକ୍ତର ଅର୍ଜୁନ ମହାରଣା, ବାସ୍ତୁ ବିଶାରଦ ବିଚିତ୍ରାନନ୍ଦ ମହାପାତ୍ର, ଅବସରପ୍ରାପ୍ତ ପ୍ରଶାସକ ବସନ୍ତ ମହାପାତ୍ରଙ୍କ ସମେତ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଙ୍କୁ ଏହି ଅବସରରେ ସମ୍ମାନିତ କରାଯିବା ଘଟଣା ବାରଙ୍ଗ ଅଞ୍ଚଳରେ ଚର୍ଚ୍ଚାରେ ରହିଥିଲା। ଏହି କାର୍ଯ୍ୟକ୍ରମକୁ ବେଳଗଛିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଭୂପତି ପାଣି ସଂଯୋଜନା କରିଥିବା ବେଳେ ରାମଚନ୍ଦ୍ର ସାହୁ, ସୁଧାକର ପ୍ରଧାନ, କୃଷ୍ଣଚନ୍ଦ୍ର ସାହୁ, ସୁନୀଲ କୁମାର ସ୍ୱାଇଁ, ସନ୍ତୋଷ ଷଡ଼ଙ୍ଗୀ, ଦୀପକ ସ୍ୱାଇଁ, ମଳୟ ଦାସ, ଆଦିତ୍ୟ ପାଳ ଆଦି ପରିଚାଳନା କରିଥିଲେ। ଶେଷରେ ମଧୁପୁର ସରପଞ୍ଚ ସସ୍ମିତା ଭୋଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ସୁନ୍ଦର ଆୟୋଜନ ହେଇଛି। ଆମେ ବାରଙ୍ଗରେ ଏମିତି ଜଣେ ନେତୃତ୍ୱ ପାଇଛୁ, ତୁଷାରକାନ୍ତ ଚକ୍ରବର୍ତ୍ତୀ ଯିଏ ଆମର ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ନେତୃତ୍ୱରେ ମଧୁପୁର ଗ୍ରାମ ପଞ୍ଚାୟତରେ ଏତେ ବଡ଼ ଆୟୋଜନକୁ ଆଜି ସଫଳ କରିଛୁ। ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ମିଶିକି ଏତେ ବଡ଼ କାର୍ଯ୍ୟକର୍ମକୁ ସଫଳ କରୁଥିବାରୁ ଅଶେଷ ଧନ୍ୟବାଦ ଦେବି ମୋର କାର୍ଯ୍ୟକର୍ତ୍ତାମାନଙ୍କୁ, ମୋର ଭାଇମାନଙ୍କୁ। ବହୁତ ଭଲ ଭାବରେ ଚାଲିଛି କାର୍ଯ୍ୟକ୍ରମ। ଆଗାମୀ ଦିନରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେବ। ବାରଙ୍ଗ ଅଞ୍ଚଳରେ, ବାଙ୍କି ଅଞ୍ଚଳରେ ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ହେବ।